ଜୁଆ ଖେଳି ଧରାପଡ଼ିଲେ ଆଉ ଯିବାକୁ ପଡ଼ିବନି ଜେଲ୍। ଜୁଆଡ଼ିଙ୍କ ପାଇଁ ନୂଆ ନିୟମ ଆଣିଲେ ସରକାର, ହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। 5,000ରୁ 75,000 ଟଙ୍କାର ଜରିମାନା ଦେଲେ ମାଫ। ବିଧାନସଭା ଶୀତ ଅଧିବେଶନର ଷଷ୍ଠ ଦିନ ବିଭିନ୍ନ ବିଭାଗ ଉପରେ ପ୍ରଶ୍ନକାଳରେ ଆଲୋଚନା। ଶୀତଳ ଭଣ୍ଡାରକୁ ନେଇ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଅଛି 33ଟି ବେସରକାରୀ ଏବଂ 2ଟି ସରକାରୀ ଶୀତଳ ଭଣ୍ଡାର। ଅଚଳ ଥିବା କୋଲ୍ଡ ଷ୍ଟୋରେଜର କରାଯିବ ପୁନରୁଦ୍ଧାର। ଆରମ୍ଭ ହେଲା ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ଅଫଲାଇନରେ ଟିକେଟ୍ ବିକ୍ରି ନ ହେଉଣୁ ଆରମ୍ଭ ହେଲାଣି କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ। ନିଜକୁ ଓସିଏ ସଦସ୍ୟ କହି ଟିକେଟ୍ ବିକ୍ରି କରୁଛନ୍ତି ଦଲାଲ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରବଳ ଉତ୍ତେଜନା। ଇଣ୍ଡିଗୋ ବିମାନ ବିଳମ୍ବକୁ ନେଇ ଯାତ୍ରୀଙ୍କ ଭିତରେ ହଙ୍ଗାମା। ଗତକାଲି 9ଟାରୁ 11ଟା ଭିତରେ ଭୁବନେଶ୍ୱରରୁ ଉଡ଼ିଥାନ୍ତା ଭରିଥାନ୍ତା ଉଡ଼ାଣ। ସୂଚନା ନ ଦେଇ ବାତିଲ କରିଦେଲେ ବିମାନ। ଖୋଲିଲା ମଣ୍ଡି, ଉଠୁନି ଧାନ। ସମ୍ବଲପୁର ଜମନକିରା ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ନାହାନ୍ତି ମିଲର, ନା ଆସୁଛନ୍ତି ପ୍ରଶାସନିକ ଅଧିକାରୀ। ଧାନ ବିକିବେ କାହାକୁ, ଚିନ୍ତାରେ ଚାଷୀ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଜଣ ଅଟକ। ଆଧାର ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ରେଢ଼ାଖୋଲ ବ୍ଲକ ଖୁବେଳ ରାସ୍ତାର ଶିବ ମନ୍ଦିର ନିକଟରେ ମହୁମାଛି ଆତଙ୍କ ଆକ୍ରମଣରେ 16 ଜଣ ଆହତ। ସମସ୍ତ ଆହତ ଚାରମାଳ ମେଡିକାଲରେ ଭର୍ତ୍ତି। 9 ଗୁରୁତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଏବଂ ଅଟୋ ଚାଳକଙ୍କ ବଦାନ୍ୟତା। ଅଟୋରେ ଭୁଲି ଯାଇଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ସାନଖେମୁଣ୍ଡିର ଟୁକୁନା ସେଠୀ। ହଜିଲା ଟଙ୍କା ଫେରି ପାଇ କୃତଜ୍ଞତା ଜଣାଇଲେ ଗ୍ରାହକ।